ହେଲା ବଡଚଣା ରାଜନୀତି। ପଦଯାତ୍ରା ନାଁରେ ଶକ୍ତି ଦେଖାଇଲେ ୩ ବିଜେଡି ନେତା। ଏବେ ବି ବଡଚଣା ବିଜେଡି ଫାଟରେ ପଡିନି କି ସିମେଣ୍ଟ? କେବେ ପଡିବ ବର୍ଷା ଅମରଙ୍କ ଶୀତଳ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ? ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ବଡଚଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ରାଜନୀତି ପୁଣି ଉଷ୍ମ ହୋଇଛି। ପଦଯାତ୍ରା ନାଁରେ ୩ ବିଜେଡି ନେତା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡି ପଦଯାତ୍ରା ଅଭିଯାନ ଆରମ୍ଭ କରିଥିବା ବେଳେ ବଡଚଣାରେ ଗୋଟିଏ ସ୍ଥାନରୁ ୩ ବିଜେଡି ନେତା ଅଲଗା ଅଲଗା ପଦଯାତ୍ରା ବାହାର କରିଥିଲେ। ମାତ୍ର 15 ମିନିଟର ବ୍ୟବଧାନରେ ଗୋଟିଏ ଜାଗାରୁ ବାହାରିଥିଲା ବିଜେଡିର ଏହି ୩ଟି ପଦଯାତ୍ରା। ପ୍ରଥମେ ବରୀରୁ ବିଜେଡି ନେତା ଅମର ଶତପଥୀ ନିଜ ସମର୍ଥକଙ୍କୁ ନେଇ ଏହି ପଦଯାତ୍ରା ଆରମ୍ଭ କରିଥିବା ବେଳେ ଏହାର କିଛି ସମୟ ପରେ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ସମର୍ଥକଙ୍କୁ ନେଇ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ବର୍ଷାଙ୍କ ପରେ ପରେ ବିଜେଡି ଯୁବ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ମଧ୍ୟ ସମାନ ସ୍ଥାନରୁ ଅନ୍ୟ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ତେବେ ଗୋଟିଏ ଦଳର ଗୋଟିଏ ନିର୍ବାଚନ ମଣ୍ଡଳୀର ଏବଂ ଗୋଟିଏ ସ୍ଥାନରୁ ତିନି ତିନିଟି ପଦଯାତ୍ରା ବାହାରିବାକୁ ସାଧାରଣରେ ପସନ୍ଦ କରାଯାଉନଥିବା ବେଳେ ଏବେ ବି ବିଜେଡିର ସ୍ଥିତି ସଙ୍ଗୀନ ଥିବା ଏବଂ ନେତାମାନଙ୍କ ମଧ୍ୟରେ ପରିସ୍ଥିତି ଅସମ୍ଭାଳ ଥିବା ସ୍ପଷ୍ଟ ହୋଇପଡୁଛି। ତେବେ 2024 ନିର୍ବାଚନରେ ପରାସ୍ତ ହେବାର ଦୀର୍ଘ ଦିନ ପରେ ବଡଚଣାକୁ ଫେରିଥିଲେ ବର୍ଷା ପ୍ରିୟଦର୍ଶିନୀ। ବରୀରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ। ବରୀରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ ବର୍ଷା। ସେହିପରି ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ବରୀରୁ ପୃଥକ ଏକ ପଦଯାତ୍ରାରେ ସାମିଲ ହୋଇ ଚମ୍ପାପୁରରେ ପହଞ୍ଚିଥିଲେ, ଯାହାକୁ କେନ୍ଦ୍ର କରି ଏବେ ଅମର ଏବଂ ବର୍ଷାଙ୍କ ମଧ୍ୟରେ ନିର୍ବାଚନ ପୂର୍ବରୁ ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ସାଧାରଣରେ ଆଲୋଚନା ହେଉଛି। ଏବେ ବଡଚଣାରୁ ଅମର ଟିକେଟ ଆଶାୟୀ ନଥିଲେ ମଧ୍ୟ ସେ ନିର୍ବାଚନ ସମୟରେ ବର୍ଷାଙ୍କୁ ସେଥିରେ ସପୋର୍ଟ କରିନଥିଲେ। ଖାଲି ଉପରେ ଉପରେ ଦଳ ଯାହା ନିଷ୍ପତ୍ତି ନେଇଛି ତାକୁ ସେ ସମ୍ମାନ ଦେଉଥିବା କହିଥିଲେ। କିନ୍ତୁ ନିର୍ବାଚନ ସମୟରୁ ହିଁ ଅମରଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମ କିମ୍ବା ଶଙ୍ଖ ଭବନରେ ଦେଖିବାକୁ ମିଳୁନି ଏବଂ ବର୍ଷାଙ୍କ ପାଇଁ ସେ ବିଜେଡିରୁ ଦୂରେଇ ଯାଉଛନ୍ତି ବୋଲି ଏବେ ଆଲୋଚନା ହେଉଛି। ତେବେ ଗୋଟିଏ ପଟେ ପଦଯାତ୍ରା କରି ଦଳକୁ ଏକଜୁଟ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନ୍ଦେଶ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଯାଜପୁର ଜିଲ୍ଲା ବିଜେଡି ରାଜନୀତିକୁ ଏବେ ସରଗରମ କରିଦେଇଛି। ତେବେ ଦେଖାଯାଉ ଆଗକୁ ବର୍ଷା ଅମରଙ୍କ ଶୀତଳ ଯୁଦ୍ଧ କେଉଁ ମୋଡ଼ ନେଉଛି ଏବଂ ବିଜେଡି ଉପରେ ଏହା କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। Report, BO news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।